ଆପୁ ତା ବାବା ଆଗରେ, ମୁଁ ରହିଛି ପଛରେ କ୍ୟାମେରା ଧରିକି ଭିଡ଼ିଓ କରିବା ପାଇଁ। ହାଏ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଚାଲିଛି ବାଲିଯାତ୍ରା ସ୍ପେଶାଲ, ତ ସେଥିପାଇଁ ଆସି ପହଞ୍ଚି ଯାଇଛୁ ଆମେ ପାରାଦୀପ। ତ ପାରାଦୀପ ବାଲିଯାତ୍ରା ଦେଖିବା ଆଉ କେତେ ଭିଡ଼ ବି ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଏଇଠି ତ ସେଲ୍ଫି ପଏଣ୍ଟ, ସମସ୍ତେ ମାନେ ଫଟୋ ଉଠାଉଛନ୍ତି। ତ ମୁଁ ଏଇଠି ଭିଡ଼ିଓ ଷ୍ଟାର୍ଟ କଲି। ତ ଆଗକୁ ଚାଲନ୍ତୁ ଯାଇ ଦେଖିବା ପାରାଦୀପ ବାଲିଯାତ୍ରା କେମିତିଆ କ'ଣ, ସମସ୍ତେ ବୁଲିକି ଦେଖେଇବି। ମାନେ ପୁରା ଭିଡ଼ିଓ ଦେଖନ୍ତୁ ଆରମ୍ଭରୁ ଶେଷ ଯାକେ, ପାରାଦୀପ ବାଲିଯାତ୍ରା କେତେ ବଢ଼ିଆ, ତ ପୁରା ଦେଖିପାରିବେ ଭିଡ଼ିଓରେ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ବାଲିଯାତ୍ରାର, କେତେ ଭିଡ଼। ହଁ, ପାରାଦୀପ ବାଲିଯାତ୍ରାର ଏଣ୍ଟ୍ରି ଗେଟ୍ ଏଇଟା। ଦେଖିପାରୁଥିବେ କେତେ ଭିଡ଼, ରୋଡ ବି ଦେଖିପାରୁଥିବେ କେତେ ସୁନ୍ଦର ବି ସଜା ହେଇଛି। ଏଇଟା ରାତିରେ ସବୁ ଲାଇଟ୍ ହେବ, ଏବେ ଦିନରେ ମାନେ କିଛି ଜଣା ପଡୁନି, କିନ୍ତୁ ରାତିରେ ଲାଇଟ୍ ହେଲେ ଆହୁରି ଭଲ ଲାଗିବ। ତ ଏବେ କିନ୍ତୁ ଟିକେ ଭଲ କ୍ୟାମେରା ଉଠେଇ ଦେଖ କେତେ ଭିଡ଼, ଉପରୁ ଉଠେଇ ଦେଖ। ତ ମାନେ ଭିଡ଼ ବି ଟିକେ ଦିନ ଅଛି ଆସୁଛୁ ନା, ତ ସେଥିପାଇଁ ବେଶୀ ଟିକେ ଲାଗୁନି। ବାକି ଲାଇଟ୍ ପଡ଼ିଲେ ବେଶୀ ବେଶୀ ଭଲ ଲାଗିବ ଲାଇଟ୍ ପଡ଼ିଲେ। ତଥାପି ଏବେଠୁ ଭିଡ଼, ଆଜି କହୁଛନ୍ତି ଆଜି ଲାଷ୍ଟ ଅଛି, ସେଥିପାଇଁ ଆଜି ବି ଭିଡ଼ ମାନେ ବେଶୀ ହବ। ତ ଚାଲନ୍ତୁ ଭିତରୁ ଭିତରୁ ଯିବା ଆଉ ଦେଖିବା କ'ଣ ସବୁ ଅଛି। ଆଉ ହଁ ନା, ଏତେ ଭିଡ଼ ଦେଖିପାରୁଥିବେ, ଲୋକ ଚାଲିଛନ୍ତି କିନ୍ତୁ କୋଉଠି ଏତେ ଆସୁଛନ୍ତି। ଯୋଉ ଜାଗାକୁ ବି ଯିବ ସବୁଆଡ଼େ ଭିଡ଼ ହେଇଯାଉଛି। ତ ପାରାଦୀପ ବାଲିଯାତ୍ରା ବୁଲିବାର ଏଇଟା ମାନେ ମୋର ସେକେଣ୍ଡ ଟାଇମ୍। ଆଉ ଥରେ ଆସିଥିଲୁ, ତ ଏବେ ଟୋଟାଲି ଦିଥର ହେଲା ମୋର ବୁଲା, ବେଶୀ ଆସିନି, ଦିଥର ଜମାରୁ। ଆଗ ଯାଇକି ବିଚ୍ରେ ପଛେ ବୁଲି ପଡି ଆସିଥାନ୍ତେ। ତ ଆସିକି ପହଞ୍ଚି ଗଲୁ ବିଚ୍ରେ। ବାଲିଯାତ୍ରା ବୁଲିଲୁ ଅଳ୍ପ ଟିକେ ବୁଲିକି, ତ ଏଇନା ବିଚ୍କୁ ପଳେଇ ଆସୁଛୁ, କାହିଁକିନା ସନ୍ଧ୍ୟା ହେଇଯିବ। ତ ସେଥିପାଇଁ ବିଚ୍ରେ ଟିକେ ବୁଲିକି ଏନ୍ଜୟ ମାନେ ହବ, ତାପରେ ଯାଇକି ବାଲିଯାତ୍ରା। ଆପୁ ଆମର ପାଗଳ କରିଦଉଛି, ନଈ କୂଳକୁ ନେଇକି ଚାଲ ନହେଲେ ସମୁଦ୍ର କୂଳକୁ। ତ ଆଜି ସମୁଦ୍ର କୂଳକୁ ଆସିଛି, ସିଏ କହୁଛି ଓଦା ହବ। ତ ଦେଖିପାରୁଥିବେ କେତେ ଲୋକ। ଆପୁ ଆସିବ ମାନେ ତାକୁ ଓଦା ହବାର ବହୁତ ଇଚ୍ଛା। ଗଲା ପଶିଲା। ତ ମୋ ପୁଅର ପାଣିକୁ ଦେଖିଲେ ସେ ପୁରା ପାଗଳ, ଆଉ ନଈ କୂଳ ସମୁଦ୍ର କୂଳ ତାକୁ ବହୁତ ପସନ୍ଦ। ସେ ଆଗତୁରା କହୁଛି ମୁଁ ଯାଇକି ଓଦା ହେବି। ସନ୍ଧ୍ୟାବେଳେ ଏଇନା ଓଦା ହନା ବାବା, ଦେହ ଖରାପ ବାବା। କେତେ କି ହସ ହୋ, ପାଣି ଦେଖିଲେ ବହୁତ ହସ। ନାଇଁ ବାବା, ଦେଖୁଥିବେ ତାକୁ ନା ଡର ନାହିଁ। ତା ବାବା ଠିଆ ହେଲେ ପଛରେ ସିଏ ପଳଉଛି କେତେବେଳେ। ଏଇ ଦେଖ ଗଲା ବା, ମତେ ଡର ମାରୁଛି, ମୋ ଦେହ କହିଯାଉଛି ସିଏ। ଏ ତା ପ୍ୟାଣ୍ଟ ଓଦା କରିନି, ଦେଖୁଛ ସେ କଣ। ହଁ, ପାଣି ଦେଖିଲେ ଯାହା ହଉଛି ସେ। ଆରେ ପ୍ୟାଣ୍ଟଟା ଟେକିଦିଅ, ପ୍ୟାଣ୍ଟଟା ଟେକିଦିଅ, ଟିକେ ଓଦା ହବ ଖାଲି ଯେତିକି ପାଦଟା ବାସ୍। ତାକୁ କହିଲେ ନା ସେ ଏଇନା ଗାଧେଇ ବି ପଡିବ, ତାକୁ କିଛି ଅସୁବିଧା ନାହିଁ। ମତେ ଏଇନା କହିଲେ ମୁଁ ବିଲକୁଲ ପଶିବିନି, ମତେ ମାନେ ଥଣ୍ଡା ଲାଗୁଛି। ଏତେ ବାଟ ଗାଡ଼ିରେ ଆସିଲା ପରେ ତଣ୍ଟି ଫଣ୍ଟି ଆଉ ନାହିଁ, ଶୀତ ଦିନ। ସିଏ କିନ୍ତୁ ଗଲା। ଡର ଗୋଟେ ଜିନିଷ ତାର ଜମାରୁ ବି ନାହିଁ, କୌଣସି ଜିନିଷ ଗୋଟେ ଡରିବନି। ଦେଖୁଥିବେ ତା ବାବା ଏଠି ରହିଲା, କିନ୍ତୁ ସେ ମାନେ ଏକାଟିଆ ପଳଉଛି, ଡର ନାହିଁ। ତ ଆପଣ ଦେଖିପାରୁଥିବେ ଆଜି ପାରାଦୀପ ବିଚ୍ କ'ଣ ମାନେ ଭିଡ଼। ପାରାଦୀପ ବିଚ୍ ଲୋକ ଥାଆନ୍ତି କିନ୍ତୁ ଏତେ ଭିଡ଼ ନଥାଏ। ଏବେ ଯେହେତୁ ବାଲିଯାତ୍ରା, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ଭିଡ଼, କେତେ ଲୋକ ଦେଖିପାରୁଥିବେ। ତ ସନ୍ଧ୍ୟା ଟାଇମ୍ ଏଇନା, ତ ସମସ୍ତେ ଏନ୍ଜୟ ମୋଡ଼ରେ ଅଛନ୍ତି। କାଶିଆ ଉପରେ ଅଛି, କାହିଁକିନା ମୁଁ ଏତେ ସମୟ ଗାଡ଼ିରେ ବସିକି ଯେଉଁ ଆସିଲି, ପବନ ସବୁ ବାଜି ମୋତେ ମୋର କାଶ ବାହାରି ପଡ଼ୁଛି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼, ସମସ୍ତେ ଏଇଠି ଆସି ଫଟୋ ଚାଲିଛି, ଭିଡ଼ିଓ ଚାଲିଛି, ଫଟୋ ତର ସମସ୍ତଙ୍କ ହାତରେ ମୋବାଇଲ ଦେଖିପାରୁଥିବେ। ଆଉ ସମସ୍ତେ ବି ବିଚ୍କୁ ମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ବିଚ୍ କେତେ ଖୁସି ଲାଗେ। ବାବା ଇଆଡ଼େ ଇଆଡ଼େ ଆପୁ ଆପୁ ଦେଖ, ଆପୁ କି ଆପୁର କି ହସ ଦେଖିବେ।
ସମସ୍ତଙ୍କୁ ସେମିତିରେ ସମସ୍ତଙ୍କୁ ବିଚ୍, ମାନେ ବିଚ୍ ଦେଖିଲେ ସମସ୍ତଙ୍କୁ ହସ ଲାଗେ, କିନ୍ତୁ ବିଚ୍ ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ, ମାନେ ପାଣି, କିନ୍ତୁ ଆମ ପୁଅଟେ ବେଶୀ ଖୁସି ଲାଗେ। ସେ ସବୁ ଆପଣ ବିଶ୍ୱାସ କରିବେନି, ସେ ଯେତେବେଳେ ଘରକୁ ଆସିଛି ତାଙ୍କ ଗାଁ ନଈକୁ ତାକୁ ନେଇଯାଆନ୍ତି ବୁଲିବାକୁ, ସେ ଦିନ ରାତି ତାର କେବଳ ଗୋଟେ କଥା ପାଟିରେ ଥାଏ, ବାବା ନଈ କୂଳକୁ ଚାଲ ଯିବା, ନହେଲେ ସମୁଦ୍ର କୂଳକୁ ଚାଲ ଯିବା। ନଈ କୂଳ ତ ସବୁବେଳେ ପାଟିରେ ଥାଏ, ସେଥିପାଇଁ ସେ ବେଶୀ ଖୁସି। ଏଇନା ନଈରେ ଗୋଟେ ଶାମୁକା ଫାମୁକା ଯଦି ମିଳିଯିବ ନା, ସେ ଆହୁରି ଖୁସି ହେଇଯିବ। ମତେ ଡାକୁଛନ୍ତି, ମୋର ବିଲକୁଲ ଯିବା ନାହିଁ, ମୋ ଜୋତା ଫୋତା ଓଦା ହବ, କିଏ ବସି ତାକୁ ବାଲି ଝାଡ଼େ କରେ ସେ ସବୁ ମତେ। ତାପରେ ସନ୍ଧ୍ୟା ଟାଇମ୍ ନା, ଏଇନା ଥଣ୍ଡା ମଣ୍ଡା ହବ, ତ ସେ ସବୁ ଯାଇଛନ୍ତି, ମୋର ଯିବାର ନାହିଁ। ତ ଆପଣମାନଙ୍କୁ ଖାଲି ଦେଖେଇ ଦଉଛି ବାଲିଯାତ୍ରାରେ ଲୋକ ସବୁ କେତେ ବଢିଆ ଏନ୍ଜୟ କରୁଛନ୍ତି ଆଉ କୋଉ ଭଳି ଭାବରେ ଭିଡ଼। ତ ସିଏ ଆସିନାହାନ୍ତି ସେତେବେଳୁ, ବାପା ପୁଅ ପଶିଛନ୍ତି। ଆବୁ ପିଇବ ନା ପାଣି? ସତ କଥା, କିନ୍ତୁ ମାନେ ଆଜି ବି ବିଚ୍ ର ମାନେ ଲୁକ୍ ଟା ବି ମାନେ ବହୁତ ଭଲ ଅଛି। ମାନେ ଦେଖିପାରୁଥିବେ ପାଣି କେତେ ବାଟ ଆସୁଛି, କିନ୍ତୁ ଯୋଉ ଲାଗେ ଟିକେ ଗଭୀରିଆ ଗୋଟେ ଜିନିଷ ଲାଗେ, ସେମିତି କିଛି ନାହିଁ, ସବୁଆଡେ ସମାନ ଲାଗୁଛି। ଲୋକ ଆଜି ବହୁତ ବଢିଆ ଏନ୍ଜୟ କରୁଛନ୍ତି। ପାଣି ବି ମାନେ ଯୋଉ ଜୁଆର ଯୋଉ କୁହନ୍ତି ଏତେ ନାହିଁ, ଆଜି କମ ଅଛି ମତେ ଲାଗୁଛି। ତ କମ ଜୁଆର ରହିଲେ ଭଲ, ସମସ୍ତେ ଅଳ୍ପ ଅଳ୍ପ ମାନେ ଏନ୍ଜୟ କରିବେ, ଏତେ ଜୁଆର ହବାଟା ଭଲ। ମୋ ପୁଅ ତ ବେଶୀ ଏନ୍ଜୟ କରୁଛି, ଦେଖିପାରୁଥିବେ କମ ଜୁଆର ହଉଛି। ଆଉ ତ ଚାଲିଛି ସମସ୍ତଙ୍କର ମସ୍ତି। ଆଉ ତ ଆମେ ବି ଆଜି ଆସିକିରି ଆମକୁ ବଢିଆ ଲାଗୁଛି। ଆଉ ବିଚ୍ ବୁଲା ହବ, ଦିଟା ଲାଭ, ଗୋଟେ ବିଚ୍ ବୁଲା ହବ, ଆଉ ଗୋଟେରେ ଏପଟେ ଓଟ ବି ସିଏ ବି ସଜେଇ ହେଇକି ସମସ୍ତେ, କିଏ ବି ବସୁନାହାନ୍ତି ବୋଧେ, ସଜେଇ ହେଇକି ବୁଲୁଛି ତାର। ତ ପାରାଦୀପ ଆସିଲେ କ'ଣ ଗୋଟେ ମାନେ ବିଚ୍କୁ ବିଚ୍ ବୁଲା ହବ, ବାଲିଯାତ୍ରା ବାଲିଯାତ୍ରା ବି ବୁଲା ହବ, ସେଥିପାଇଁ ଡବଲ ଏନ୍ଜୟ ହେଇଯାଏ ଗୋଟେ ଥରରେ। କିନ୍ତୁ ଟିକେ ଦୂର ଆସିବାକୁ ପଡ଼େ ଆମକୁ ଗାଡ଼ିରେ। ତ ତଥାପି ଚାଲନ୍ତୁ, ଏନ୍ଜୟ ଚାଲିଛି। ଆଗକୁ ଆଗକୁ ଦେଖିବା ଆଉ କୁଆଡ଼େ ସବୁ, ମାନେ ଆଉ କ'ଣ ସବୁ ଦେଖିବା, ଆଉ ମାନେ ବାଲିଯାତ୍ରା ବୁଲିକି। ଆଉ
ବସିଯା, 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 ବସ ବସ ବା, ବସିଯା ବାବା।
ତ ଦେଖିପାରୁଥିବେ ଆପନର ଅବସ୍ଥାଟା କ'ଣ। ସେ ଯୋଉ ଅଧିକା ଅଧିକା ଖୁସି ହଉଥିଲା, ସେଇନା ପାଣି ଆସିଲା, ପୁରା ବସିକି ଓଦା ହେଇଛି। ମାନେ ବସିଲା କ'ଣ, ଠିଆ ହେଇଥିଲା, ପଡ଼ିଗଲା। ତ ପଡ଼ିଗଲା ଯେହେତୁ ପୁରା ଦେଖିପାରୁଥିବେ ଆପୁ ପୁରାପୁରି ଓଦା। ତାକୁ ଏତେ ମାନେ ଖୁସି ଅଛି ଡେଁର, ପୁରା ଓଦା ହେଇଗଲା ଲାଷ୍ଟକୁ। ନା ସନ୍ଧ୍ୟାବେଳେ ଥରିବ ପୁଣି। ତା ପାଇଁ ମୁଁ ଡ୍ରେସ୍ ବି ଆଣିନି, ତ ଡ୍ରେସ୍ ଏବେ ଗୋଟେ ତା ପାଇଁ କିଣା ହବ, ପିନ୍ଧିକି ଯାଇକି ଯିବ। କ'ଣ କହିବ ତତେ ଧନ? ଧନ, ଆଉ କେତେ ମଜା ଲାଗୁଛି ଟିକେ କହ। ଏପଟେ ଅନା ଟିକେ, ଦେଖିପାରୁଥିବେ ତାର କେମିତି ବାଲି, ଦେଖିପାରୁଥିବେ ମୁଣ୍ଡରେ କୋଉ ରେଟ୍ର ବାଲି ବସିଛି, ଆଉ ତା କଣ୍ଡିସନ କ'ଣ ଟିକେ ଦେଖିପାରୁଥିବେ। ସେ ବୁଲିବାକୁ ଆସିଛି ବାଲିଯାତ୍ରା, କିନ୍ତୁ ବାଲିଯାତ୍ରାରେ ନ ବୁଲିକି ସେ କ'ଣ ହେଇଛି ଦେଖ, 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 ଦେଖ।
ବସି ପଡୁ ବାବା, ମୁଣ୍ଡ ବସ, ବସ।
ତଥାପି ତାର ଜୋସ୍ ସରୁନି। ମାନେ ରାତି ସନ୍ଧ୍ୟା ହେଇଯିବ, ସେ କ'ଣ ହଉଛି ଓଦା। ତା ଚକ୍କରେ ନା ସିଏ ତ ଓଦା ହେଲା ହେଲା, ତା ଚକ୍କରେ ମୁଁ ବି ଓଦା ହେଇନାହାନ୍ତି। ଦେଖିପାରୁଥିବେ ମୋର ବି ଗୋଡ଼, ଜୋତା, ତା ତଳେ ସକ୍ସ ସବୁ ଓଦା। ଦେଖିପାରୁଥିବେ କେତେ ପାଣିରେ ଆମେ ଏବେ ଠିଆ ହେଇଛୁ। ଗୋଟେ ମାଡ଼ କେମିତି ମାରିଲେ ସେ ନା, ମାନେ ଅଧିକ ବାଟ ପଳେଇଛନ୍ତି ବୋଲି ନା ସେ ମାରୁଛନ୍ତି।
ଆଉ
ଦେଖ, ଜଗି। ମୋ ପୁଅ ଗୋଟେ, ତାକୁ ଏତେ ଖେଳିବାର, ମାନେ ଏତେ ତାକୁ ଜୋସ୍, ସେ କ'ଣ ଓଦା ହେଇକି ଆସିଲା। ଏଇନା ତା ପାଇଁ ଡ୍ରେସ୍ ମୁଁ ଆଣିନଥିଲି, ତା ପାଇଁ ଏଇନା ବାଧ୍ୟ ହେଇକି ତା ପାଇଁ ଗୋଟେ ଡ୍ରେସ୍ କିଣିବାକୁ ପଡ଼ିବ। କିଣା ହେଲା, ପିନ୍ଧିକି ଯିବ, ନହେଲେ ଏତେ ବାଟ କେମିତି କଣ ଯିବ? ଥଣ୍ଡା ହବ ନା।
କାରଣ ଯିବି ନା।
ତ ଦେଖିପାରୁଥିବେ, ତୁ ଏଇ ବଢିଆ ମାନେ ଏନ୍ଜୟ କଲୁ ନା? ଆଉ କେମିତି ଲାଗୁଛି, କେମିତି ଲାଗୁଛି ନା ବାବା? ଟିକେ ଏଇଠି ଅନେକ କହ, କେମିତି ଲାଗୁଛି ତୋତେ? ମାରିବେ ଆସିଲେ ଲୋ ଅଙ୍କଲ। ଆପଣ କେମିତି ଲାଗୁଛି କହ। ଦେଖିପାରୁଥିବେ ମୋ ପୁଅର ଅବସ୍ଥା। ହେଇଗଲା ତ ସମୁଦ୍ର କୂଳ ଗାଧୁଆ ହେଇଗଲା ତ? ମନ ଶାନ୍ତି ହେଇଗଲା ତ? ମନ ଶାନ୍ତି ହେଇଗଲା ତ?
ଆଧା ବେମାରୀ ଠିକ ହେଇଗଲା, ସ୍କିନ୍ ବେମାରୀ ସରିଯିବ।
କି ବେମାରୀ ସରିଛି ଇଏ ତୋ ବାପାର ବି କିଛି ମାନେ ନାଇଁ ଫରକ ପଡୁନି।
କହୁଛନ୍ତି ଆଉ ସେ ଗାଧେଇଛି ଭଲ କରୁଛି। ହଁ, ମାରୁଛନ୍ତି ବାବା, ବାଡ଼ଉଛନ୍ତି ପିଲା ଗୁଡ଼ା ନା କଥା ମାନୁନାହାନ୍ତି। ବାଡ଼ି ଧରିଛନ୍ତି, ଦେଖିପାରୁଛନ୍ତି? ବାଡ଼ି ଧରିକି ବାଡ଼ଉଛନ୍ତି ଗୋଡ଼େଇ ଗୋଡ଼େଇ। ଦରକାର ଆଉ ବାଲିଯାତ୍ରା ବୁଲିବାକୁ ଯେତିକି ଦରକାର ସେତିକି। ମୋ ପୁଅ ଭଳିଆ ମାନେ ଏତେ ତାର ଏନ୍ଜୟ କରିବାର ମନ ଦେଖ, ଗୋଟେ ସୁଦ୍ଧା ମାନେ ପିଲାଟା ଥରିବ ଏଇନା। ତାକୁ ଏଇନା ମୁଁ ଏଇ ମୋର କିଛି ନାହିଁ, ଓନିଟା ତାକୁ ଘୋଡ଼େଇକିନା ନେଇକି ଯିବ। ଗୋଟେ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଚାଲ, ନୂଆ ଡ୍ରେସ୍ ପିନ୍ଧିବାର ଅଛି ତୋର ଆଜି। ଆଉ ଗୋଟେ ଡ୍ରେସ୍ ଅଛି। ଦେଖିପାରୁଥିବେ ଆପୁର କଣ୍ଡିସନ କ'ଣ।
ଘରେ ଯାଇ ଗାଧେଇବ ଆଉ ହେଲା।
କେତେ ମଜା ଲାଗୁଛି ନା ଧନ? ବଢ଼ିଆ ଏନ୍ଜୟ ହେଲା ନା? କ'ଣ ଆଉ କହିବା, ଦେଖିପାରୁଥିବେ ଆଉ କ'ଣ କହିବି। ଆସିଥିଲା ମନ ମାନେ ପାଣି ପାଣି ହେଇକି ପାଣିରେ ଗାଧେଇ ପଡ଼ିଲା, ମନ ଶାନ୍ତି। ଆଉ ଯିବନି, ଡରିଗଲା ନା, ପାଟି କଲି ତ ଆଉ ଯିବନି ପାଣି। ସେଇଠୁ ସେତିକି ଚାଲ ଚାଲ, ଆଉ ବାଲିଯାତ୍ରା ଯାହା ବୁଲିବ, ଘରକୁ ଚାଲ। ମୋର ବି ଦେଖ ଜୋତା ମୁଁ ଓଦା କରିବିନି କହିକି ମୋ ଜୋତା ବି ଓଦା ଏଇନା। ଚାଲ ଯିବା। ହଁ, କ'ଣ କରିବୁ କହିଲୁ? ଆପଣ ଦେଖିପାରୁଥିବେ ସେ ଗାଧେଇକି ମାନେ ଥରି ଯାଉଛି। କ'ଣ ବାବା କରିବ ଏବେ କହିଲେ? କ'ଣ କରିବ କହୁଛି? ମାନେ ଏତେ ଓଦା ହେଲା ପରେ ବି କହୁଛି ବାପା ମାଛ ଧରିଥାନ୍ତି। ବାବା କ'ଣ କରିଥାନ୍ତୁ? ଆଁ,
ଗୋଟେ ଛୋଟ ମାଛ।
ଗୋଟେ ଛୋଟ ମାଛ ଧରିଥାନ୍ତି। କ'ଣ କହିବେ କୁହନ୍ତୁ? ଏ ପିଲାର ମାନେ ଏତେ ବଦମାସଗିରି ୟାର।
ଚାଲ ଯିବା, ଥାଉ ଟାଣ ଥାଉ, ଓଦା ହେଇଛୁ ଥାଉ।
କହୁଛି ବାବା ମୁଁ ଗୋଟେ ଛୋଟ ମାଛ ଧରିବି, ପୁଣି ଓଦା ହଉଛି। ଏ ନାଇଁ, ପୁଣି ଏ ୟାକୁ ଧର, ଏ ବଢେ ତୁ ଚାଲ, ଜ୍ୟାକେଟ ଓଦା କରୁ, ତୁ ଚାଲ ଏଠୁ। ତ ଫାଇନାଲି ଆପୁର ଏବେ ପ୍ୟାଣ୍ଟ କିଣା ହେଇକି ପିନ୍ଧା ହେଲା। ଆପୁ ହସୁଛୁ କ'ଣ ଆଉ ତତେ କୁହାହବ? ତ ଆସିକି ଲୁଚିକି ତାକୁ ସରମ ମାରିଛି, ପ୍ୟାଣ୍ଟ ଖୋଲୁନି। ତ ଲୁଚିକି ଆସିକି ଗୋଟେ ପ୍ୟାଣ୍ଟ ଏଇଠି କିଣିଲୁ, ତାକୁ ପିନ୍ଧେଇଛୁ। ପିନ୍ଧି ସାରିକି ପଳେଇବା। ଭିଡ଼ିଓ ଯୋଉ ହେଇଥାନ୍ତା ସିନା ଟିକେ ଇଏ ହେଇଗଲା। ମୋ ପୁଅ ଥଣ୍ଡାରେ ବୁଲିଲା ତ ସେଥିପାଇଁ ମୁଡ୍ ଅଫ୍ ହେଇଗଲା ଆମର।
ଚାଲ, ଏଥର ଭିଡ଼ିଓ କର, ମୁଁ ମୋର ବ୍ୟାଗ ଚପଲ ଚପଲ।
ଆପୁ। ଆଉ ଟିକେ ଯିବା ସମୁଦ୍ର କୂଳ, ଆଉ ଟିକେ ଯିବା, ଆଉ ଟିକେ ସମୁଦ୍ର କୂଳ ଯିବା। ହଁ ବାଟି ଚାଲୁ ନା। ହାତ ଜାକି ହେଇକି ବସି ଦେଖୁଛ, ସିଏ ଜାଗା ନେଇଛି, ଜାକି ବସି କ'ଣ ଲାଭ ହବ? ସିଏ ତା କାଢି ଆଣିଥାନ୍ତା, କ'ଣ ଅଛି? ସିଏ ଏକାଡେ ବଞ୍ଚି, ସିଏ କେମିତି ଜାକି ବସି।
Buy one, get one free. Amul ice cream, buy one get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟର। ଅମଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ ଆମର ଏଇ କାଉଣ୍ଟର।
ବାଲିଯାତ୍ରା ବୁଲା ସରିଗଲା ଆମର। ତ ରାତିରେ ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି।
ପାରାଦୀପ।
ତ ଆମେ ଦିନରେ ଆସିଥିଲୁ, ବୁଲି ବୁଲିକି ଆମର ରାତି ହେଇଗଲାଣି। ଦେଖୁଥିବେ କେତେ ବଢ଼ିଆ ଲାଇଟ୍, ଏବେ ସବୁ ସେ ଯେଉଁ ଲାଇଟ୍ ସବୁ ଲାଗିଥିଲା, ଏବେ କେତେ ବଢ଼ିଆ ଦେଖାଯାଉଛି। ତ ଭିଡ଼ ତ ଆଉ ଭିତରେ ମାନେ କ୍ୟାମେରା ଧରିବାକୁ ଡର ଲାଗିଲା, ଫୋନ୍ କିଏ ଛଡ଼େଇ ନେଇଯିବା, ସରି, ଫୋନ୍ କିଏ ଛଡ଼େଇ ନେଇଯିବ, ସେଥିପାଇଁ ମାନେ କ୍ୟାମେରା ଧରିବାକୁ ବି ଡର ଲାଗୁଥିଲା। ତ ଏଇଠି ବାହାରେ ଆସି ଟିକେ ଭିଡ଼ିଓ କରୁଛୁ। ତ ଏଇଟା ଏଣ୍ଟ୍ରି କେତେ ସୁନ୍ଦର ଦେଖୁଥିବେ, ସଜା ହେଇଛି ଲାଇଟ୍ରେ, ଆଉ ଭିଡ଼ ବି କୋଉଭଳି ଭାବରେ। ତ ଏମିତି ବହୁ ମାନେ କେତେ ବାଟ ଲମ୍ବିଛି ଆଉ କେତେ ଭିଡ଼। କ'ଣ କରୁଛ ଏଠି କୁହ?
ପପକର୍ନ ଖାଉଛି, ପପକର୍ନ।
ତ ଲାଷ୍ଟକୁ ମକା ଖାଇବା ଚାଲିଛି। ତ ଏଇଠୁ ଖାଇକି ଆମର ରିଟର୍ନ। ତାପରେ ତାପରେ ହଁ, ଓଦା।
ସମୁଦ୍ର ଓଦା ସବୁ।
ତ ପୁଣି ଆଉ ମାନେ ଯିବାର ବି ଅଛି ଆଉ ଗୋଟେ ବାଲିଯାତ୍ରା ଦେଖିବା ପାଇଁ। ତ ଏବେ ଚାଲ ଯିବା, ଆମେ ବି ଏତେ ଦୂରରୁ ଆସିଛୁ ନା, ଯିବାକୁ ବହୁତ ଲେଟ୍ ହେଇଯିବ। ତ ସେମିତିରେ ଆସିକି ମାନେ 7:30 8ଟା ହେଇଗଲାଣି। ତ ଏବେ ଚାଲ ରିଟର୍ନ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ବାଏ। ପାରାଦୀପ ପୋର୍ଟର ବାଉଣ୍ଡ୍ରି ଦେଖିପାରୁଥିବେ। ମାନେ ଏବେ ବୋଇତ ବନ୍ଦାଣ ହେଇକି ଆଇଥିବ ତ ମୁଁ ବହୁତ ଇଏ ହେଇଯିବ ନା, ଆମେ ସେଗୁଡ଼ା ଦେଖିପାରୁନୁ। ଚାଲ, କମ ସେ କମ ବାଲିଯାତ୍ରା ତ ଦେଖିଲେ ଗୋଟେ ଥର। ଦେଖିଲି, ଆଜି ଦେଖିଲି।